ଜୟ।
Yes sir.
ଗୋଟେ ଚା ନେଇକି ଆସିଲ।
ଆରେ ଦେଖୁଛ କ'ଣ? ସାର୍ଙ୍କୁ ଜଲ୍ଦି ଚା ଦିଅ।
ଆଜ୍ଞା। ମୋ ପାଖରେ ଏବେ ଭଲ ମୌକା ଅଛି। ମୁଁ ଯାହା ବି ରେକର୍ଡ କରିଛି ସବୁ ଇନ୍ସପେକ୍ଟରଙ୍କୁ ଦେଇଦେବି।
ମତେ ଏମିତି କାହିଁ ଲାଗୁଛି ଯେମିତି ସୁନୟନା ମୋ ପାଖରେ କୋଉଠି ଅଛନ୍ତି? କୋଉଠି ଅଛନ୍ତି ସେ?
ଆରେ, ତୁମକୁ କ'ଣ ଦେଖାଯାଉନି? ହଁ, ତମ ଧ୍ୟାନ କୋଉଠି ଅଛି?
Sorry sir. Sir, ମୋର ଆପଣଙ୍କୁ ନା କିଛି କହିବାର ଅଛି।
କିଏ ତମେ?
ସାର୍, ଇଏ ଆମ ଚାହାବାଲାର ଭଉଣୀ।
ଆଚ୍ଛା, ତମକୁ ଯାହା କହିବାର ଅଛି ପରେ କହିବ, ଏବେ ଯାଅ।
ନାଇଁ ସାର୍, ଖାଲି 2 ମିନିଟ୍ ମୋ କଥା ଶୁଣି ନିଅନ୍ତୁ। ମୁଁ ଆପଣଙ୍କ ସହିତ ବହୁତ ଜରୁରୀ କଥା ହେବା ପାଇଁ ଚାହୁଁଛି।
ଶୁଣ, ସାର୍ଙ୍କୁ ହଇରାଣ କରନି, ସାର୍ ବି ବିଜି ଅଛନ୍ତି। ତମେ ଭିତରେ ଯାଇ ଚା ଦେଇକି ଆସ। ଆରେ କହିଲି ପରା, ଯାଅ।
ଆଜ୍ଞା। ଏଠି ତ କେହି ବି ନାହାନ୍ତି।
ସୁନୟନା,
ବିବେକ ବାବୁ, ଏସବୁ କ'ଣ ହେଇଗଲା?
ଏସବୁ କ'ଣ ହେଇଗଲା?
ପୋଲିସ ତମକୁ କେତେ ମାରିଛନ୍ତି, କେତେ ଟର୍ଚର କରିଛନ୍ତି, ତମକୁ ବହୁତ କଷ୍ଟ ହେଇଛି ନା?
କଷ୍ଟ ତ ହଉଛି, ହେଲେ ଯେତେବେଳେ ଯାହା ଭୋଗିବା କଥା ଭୋଗିବାକୁ ତ ପଡ଼ିବ। ତମେ ମୋ କଥା ଛାଡ଼, ତମର କ'ଣ ହେଇଛି? ତମେ ଏମିତି କାହିଁ ଦେଖାଯାଉଛ?
ଏସବୁ ବିଷୟରେ ଆମେ ପରେ କଥା ହବା। ବାସ୍ ଏତିକି ମନେ ରଖ, ମୁଁ ବହୁତ ଜଲ୍ଦି ତମକୁ ଏଠୁ ବାହାର କରି ନେଇଯିବି।
ହେଲେ କେମିତି? ସୁନୟନା, ତମେ ମତେ ବଞ୍ଚିବାକୁ ଯାଇ କିଛି ଭୁଲଭାଲ କାମ କରୁନ ତ, ଯୋଉଥିରେ ତମ ଜୀବନ ପ୍ରତି ବିପଦ ଥିବ?
ନାଇଁ ବିବେକ ବାବୁ, ମୁଁ କିଛି ଭୁଲ କରୁନି।
ତମେ ମତେ ମିଛ କହୁଛ ସୁନୟନା। ଦେଖ, ସତ କୁହ, ତମେ କ'ଣ କରିବାକୁ ଯାଉଛ ସତ କୁହ। ସୁନୟନା, ଏଇଟା କିଛି ଛୋଟ କଥା ନୁହଁ, ଏଇଟା ହଉଛି ଆତଙ୍କବାଦୀ ମାମଲା। ମୋ ସହିତ ଯାହା ହଉଛି ହଉ, କିନ୍ତୁ ମୁଁ ତମକୁ ଜମା ବି ବିପଦରେ ଦେଖିପାରିବିନି। ମୋ ପାଇଁ ତମକୁ ମୁଁ ଅସୁବିଧାରେ ପକେଇ ପାରିବିନି।
ମୁଁ ତମକୁ ଆଉ କଷ୍ଟରେ ଦେଖିପାରିବିନି ବିବେକ ବାବୁ। ତମେ ମୋ ଉପରେ ଆଉ ଭୋଳା ବାବାଙ୍କ ଉପରେ ଭରସା ରଖ। ବହୁତ ଜଲ୍ଦି ତମକୁ ଏଠୁ ବାହାର କରି ନେଇଯିବି।
ତମେ ଏଠି କ'ଣ କରୁଛ?
ନାଇଁ ମାନେ ତାଙ୍କେ ଚା ପିଇବାର ଲାଗି କହିଲେ ତ।
ସିଏ ଆତଙ୍କବାଦୀ, ଆମକୁ ଉପରୁ ଅର୍ଡ଼ର ଅଛି, ତାକୁ କିଛି ଖାଇବା ପିଇବାକୁ ଦିଆଯିବନି। ଚାଲ ଏଠୁ।
ହେ ଭୋଳା ବାବା, ମୁଁ ଜାଣିନି ସୁନୟନା ମୋତେ ବଞ୍ଚାଇବା ପାଇଁ କୋଉ ବିପଦକୁ ନିଜ ମୁଣ୍ଡ ଉପରକୁ ନେଇଛନ୍ତି। ତାଙ୍କର ଯେମିତି କିଛି ନ ହଉ ପ୍ରଭୁ, କିଛି ନ ହଉ।